ପିକ୍ନିକ୍ ଆସି ପାଣିରେ ହଜିଗଲା ଘରର ଭେଣ୍ଡିଆ ପୁଅ। ପାଣିରେ ପଶି ପୁଅକୁ ଖୋଜିବାକୁ ଲାଗିଛନ୍ତି ସମସ୍ତେ। ଗଦା ହୋଇଛନ୍ତି ଶହ ଶହ ଲୋକ। ମା, ମୁଁ ପିକ୍ନିକ୍ ଯାଉଛି, ତୁ ବିଲକୁଲ ବି ବ୍ୟସ୍ତ ହବୁନି, ମୁଁ ରାତିକ ଭିତରେ ଚାଲି ଆସିବି। ଏହା ଶୁଣି ମା ବି କହିଥିଲେ, ପୁଅ ତୁ ପାଣିକୁ ଯିବୁନି ରେ, ପାଣିଠାରୁ ଦୂରେଇ ରହିବୁ। ହେଲେ ସବୁକିଛି ହଠାତ୍ ବଦଳିଗଲା। ହସ ଖୁସିରେ ବାହାରିଥିବା ପୁଅ ପାଣିର ଗଭୀରରେ କୁଆଡ଼େ ହଜିଗଲା। ପିକ୍ନିକ୍ ଆସି ପାଣିରେ ବୁଡ଼ି ପୁରା ନିଖୋଜ ହୋଇଗଲା। ଯେତେ ଖୋଜିଲେ ବି ଆଉ ମିଳୁନାହିଁ। ହଁ ଆଜ୍ଞା, ପିକ୍ନିକ୍ ଛାତ୍ରଙ୍କ ଜୀବନରେ କାଳ ହୋଇ ଆସିଛି। ଝରଣାର ଗଭୀର ପାଣିରେ ଗୋଡ଼ ଖସିଯିବାରୁ ନିଖୋଜ ହୋଇଯାଇଛନ୍ତି। ଶହ ଶହ ଲୋକ ଗଦା ହୋଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କାଣ୍ଡିଆ ଜଳପ୍ରପାତରେ। ଯୁବକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା କୁଆଖିଆ ଥାନା ନରସିଂହପୁର ଗାଁର ଦେବକାନ୍ତ ନାୟକଙ୍କ ପୁଅ ନିଶିକାନ୍ତ ନାୟକ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜଳପ୍ରପାତ ପାଖରେ ଗଦା ହୋଇଛନ୍ତି ଲୋକ। ସମସ୍ତେ ଚାହିଁ ରହିଛନ୍ତି କେବେ ଉଦ୍ଧାର ହେବେ। ହେଲେ ଅଗ୍ନିଶମ ବାହିନୀ ଖୋଜୁଥିଲେ ସୁଦ୍ଧା ନିଶିକାନ୍ତଙ୍କୁ ପାଉନାହିଁ। ସୂଚନା ମୁତାବିକ ଟ୍ୟୁସନ ପିଲାଙ୍କ ସହ ପିକ୍ନିକ୍ ଆସିଥିଲେ ନିଶିକାନ୍ତ। ଘରେ ଲୋକ ଝରଣା ପାଣି ପାଖକୁ ଯିବାକୁ ମନା କରିଥିଲେ। ହେଲେ ନିଶିକାନ୍ତ ଝରଣା ପାଣି ପାଖକୁ ଯାଇଥିଲେ। ଆଉ ସେହି ସମୟରେ ତାଙ୍କ ଗୋଡ଼ ଖସିଯିବାରୁ ସେ ପାଣିକୁ ଠେଲି ହୋଇଯାଇଥିଲେ, ଯାହାଫଳରେ ସେ ପାଣିରେ ନିଖୋଜ ହୋଇଯାଇଛନ୍ତି। ସେପଟେ ଏମିତି ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ପାଣିରେ ଖୋଜାଖୋଜି କରୁଥିଲେ ସୁଦ୍ଧା କୌଣସି ସନ୍ଧାନ ମିଳିପାରିନାହିଁ। ସାରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।